ବିଜେପିର କର୍ମୀ ପଶିକି ଜଣେ ଟିଚରଙ୍କୁ ବାଡ଼େଇଲେ। ଟିଚରଙ୍କୁ ବାଡ଼େଇଲା ପରେ ଟିଚର ଆସିକି ଏଫଆଇଆର ଦେଲେ, ଟିଚର ସଂଘ ମଧ୍ୟ ଆସିକି ଏଫଆଇଆର ଦେଲେ। ତାପରେ କୌଣସି ପ୍ରକାର ଆକ୍ସନ ହେଇନାହିଁ। ଏମାନେ ବ୍ୟବହାର କରୁନାହାନ୍ତି ପୋଲିସ କି? ଦେଢ଼ ମାସ ହେଲାଣି, କୌଣସି ପ୍ରକାର ଆକ୍ସନ ହେଇନାହିଁ। 15 ଦିନ ପରେ, ଇଲେକ୍ସନର 15 ଦିନ ପରେ କୌଣସି କାରଣ ନଥାଇ ବିଞ୍ଝାରପୁର ଆଇଆଇସିକି ଟ୍ରାନ୍ସଫର କରାଗଲା କୋଉ ଉଦ୍ଦେଶ୍ୟରେ? ତିନି ତିନିଟା କେସ୍ ହେଲାଣି, କୌଣସି କଥା ଶୁଣୁନାହାନ୍ତି। ଏସ୍ପିଙ୍କୁ ଯେତେବେଳେ କହିଲେ ଯେ ସେ କାହିଁକି ଆରେଷ୍ଟ ହେଲେ ନାହିଁ, ନା ଆରେଷ୍ଟ ହେବ, କେତେ ଦିନ ପରେ ଆରେଷ୍ଟ ହେବ। ଏମାନେ ବ୍ୟବହାର କରୁନାହାନ୍ତି? ଏମାନେ ବ୍ୟବହାର କରୁଛନ୍ତି, ପୋଲିସ କି ବ୍ୟବହାର କରିଛନ୍ତି ଏବଂ ତାଙ୍କ ଦଳୀୟ କାର୍ଯ୍ୟରେ ଲଗେଇ ସାରିଲେଣି। ଏମାନେ ଅସ୍ୱୀକାର କରିପାରିବେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି, କୋଉଦିନ ସେ ଅସାମାଜିକ ବ୍ୟକ୍ତିଟି ଆରେଷ୍ଟ ହେବ? ରଣପୁର ୟୁପି ସ୍କୁଲରେ ପଶି ଯେ ଟିଚରଙ୍କୁ ମାଡ଼ ମାରି ଏପର୍ଯ୍ୟନ୍ତ ବାହାରେ ବୁଲୁଛି, ଆରେଷ୍ଟ ହେଇପାରୁନାହିଁ।
ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଜଗତନା।